ଯାଜପୁର ମେଡିକାଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋକ ପକ୍ଷରୁ ମାଗଣା ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। କରୋନା ସମୟରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏହାକୁ ଲକ୍ଷ୍ୟ କରି ଅନୁଷ୍ଠାନ ପକ୍ଷରୁ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିଲା। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ରୋଗୀ ଖାଦ୍ୟ ଖାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ସଭାପତି ନୂଆ ଆଲୋକ। ବର୍ତ୍ତମାନ କେବଳ ଯାଜପୁର ନୁହେଁ, ଓଡ଼ିଶାରେ ସଟ୍ଡାଉନ୍ ବା ସପ୍ତାହାନ୍ତ ଯେଉଁ ଶନିବାର ରବିବାର ଏଇ 2 ଦିନର କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଯାଜପୁର କଥା ଦେଖିଲେ, ଯାଜପୁର ମେଡ଼ିକାଲରେ ରୋଗୀମାନଙ୍କ ସହିତ ଆସୁଥିବା ଅଭିଭାବକମାନେ ସେମାନେ ଖାଇବା ପାଇଁ ଏଠି ହୋଟେଲ ବନ୍ଦ, ସବୁ ଦୋକାନ ବଜାର ସବୁ ବନ୍ଦ, ଅକଥନୀୟ ହଇରାଣ ହରକତ ହେଉଛନ୍ତି। ସେଥିଲାଗି ନୂଆ ଲୋକ ଚିନ୍ତା କଲା ଏଇ ପ୍ରତ୍ୟେକ ରବିବାର ଦିନ ଆମେ ଖାଦ୍ୟ ବଣ୍ଟନ କରିବା। ସେଥିଲାଗି ଆମର ଶକ୍ତି ମୁତାବକ, ଅନୁଷ୍ଠାନ ତାର ଶକ୍ତି ମୁତାବକ ଅନ୍ନ, ଡାଲମା, ସାଲାଡ଼, ଖଟା, ଏଟା ସ୍ପେସିଫିକ୍ ସବୁ ଚିରାଚରିତ ଭାବେ ସବୁ ସପ୍ତାହରେ ଚାଲିଛି। ଅଷ୍ଟମ ସପ୍ତାହରେ ଆଜି ଆମେ ପଦାର୍ପଣ କରିଛୁ ଏବଂ ଆଗାମୀ ଦିନକୁ ଏକଥା ପୂର୍ବରୁ ମଧ୍ୟ ତା ସହିତ ଅନ୍ୟାନ୍ୟ କେତେବେଳେ ଆଳୁ ପୋଟଳ ହେଇଛି ତ କେତେବେଳେ ଅଣ୍ଡା ଇତ୍ୟାଦି ବିଭିନ୍ନ କଥା ଅଧିକନ୍ତୁ ହେଉଛି। କିନ୍ତୁ ଏ ବି ସାର୍ବଜନୀନ ଭାବେ ଯେଉଁ କଥାଟା ହେଉଛି, ଭାତ, ଡାଲମା, ଖଟା ଏବଂ ସାଲାଡ଼, ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ଅନୁଷ୍ଠାନ ନିଶ୍ଚିତ ଭାବେ ଯେଉଁମାନେ ଅସହାୟମାନଙ୍କ ପାଖରେ ପହଞ୍ଚିବା ପାଇଁ ସଦାସର୍ବଦା ଚେଷ୍ଟା କରେ। କେବଳ ଯାଜପୁର ମେଡ଼ିକାଲର ଏଇ ସଟ୍ଡାଉନର ଖାଦ୍ୟ ବଣ୍ଟନ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ଆଶ୍ରମରେ, ଅନାଥ ଆଶ୍ରମ ପାଖରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଉଛୁ, ଖାଦ୍ୟ ବଣ୍ଟନ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।